ଶିବରାତ୍ରି ପାଇଁ କଳସ ଶୋଭାଯାତ୍ରାରେ ଯାଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜଳିଗଲେ 14 ପିଲା। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଶିବରାତ୍ରି ଭଳି ଶୁଭ ଦିନରେ ରାଜସ୍ଥାନର କୋଟାରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ପ୍ରଭୁ ଶିବଙ୍କ ପୂଜା ପାଇଁ କଳସ ଯାତ୍ରାରେ ଯାଉଥିବା ବେଳେ ବିଦ୍ୟୁତ ଆଘାତର ଶିକାର ହେବାରୁ 14 ଜଣ ପିଲା ଏଥିରେ ପୋଡ଼ି ଯାଇଥିବା ଖବର ମିଳିଛି। ସମସ୍ତଙ୍କୁ ଘଟଣାସ୍ଥଳରୁ ଯଥାଶୀଘ୍ର ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଦୁର୍ଘଟଣାର ଖବର ପାଇବା ପରେ ହସ୍ପିଟାଲରେ ନେତା, ମନ୍ତ୍ରୀ ଓ ବଡ଼ ବଡ଼ ଅଧିକାରୀମାନେ ପହଞ୍ଚି ଡାକ୍ତରଙ୍କୁ ପିଲାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହି ଦୁର୍ଘଟଣାକୁ ନେଇ କୋଟାର ଏସ୍ପି ଅମୃତା ଧୱନ କହିଛନ୍ତି, ଏହି ଦୁର୍ଘଟଣା ଆଜି ଦ୍ୱିପହର ସମୟରେ ଘଟିଛି। କିଛି ଲୋକ ଶିବରାତ୍ରି ପାଇଁ କଳସରେ ପାଣି ନେବା ପାଇଁ ଏକାଠି ହୋଇଥିଲେ, ଯେଉଁଥିରେ 20ରୁ 25 ଜଣ ପିଲା ଥିବା ବେଳେ ମହିଳା ଓ ପୁରୁଷ ବି ସାମିଲ ହୋଇଥିଲେ। ଏଥିମଧ୍ୟରୁ ଜଣେ ପିଲାର ହାତରେ 20ରୁ 22 ଫୁଟର ଏକ ଲୁହା ପାଇପ୍ ଥିଲା, ଯାହାକି ଏକ ବିଦ୍ୟୁତ ତାର ସଂସ୍ପର୍ଶରେ ଚାଲି ଆସିଥିଲା। ଏହି ସମୟରେ ଘଟଣାସ୍ଥଳରେ ଯେତେ ଜଣ ଥିଲେ, ସମସ୍ତେ ବିଦ୍ୟୁତ ଆଘାତର ଶିକାର ହୋଇଥିଲେ। ଏଥିମଧ୍ୟରୁ ଜଣେ ପିଲାର ଶରୀରର 100% ଓ ଅନ୍ୟ ଜଣଙ୍କ 10% ଜଳିଯାଇଛି। ଦୁହିଁଙ୍କୁ ଆଇସିୟୁରେ ରଖାଯାଇଛି। ଏବେ ବି ଦୁହିଁଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା ଡକ୍ଟର ସୂଚନା ଦେଇ କହିଛନ୍ତି। ପୋଲିସ ଓ ବଡ଼ ବଡ଼ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ ଆରମ୍ଭ କରିଛନ୍ତି।